ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ଓଜନ କି? ଓ।
ଉଦୟ।
ଭାଇ।
ଏଟା କାମ ନୁହେଁ, ଆଉ ଟିକେ ଓଜନିଆ ଏଟା ଦେ।
ମୁଁ ତ ତମକୁ ସେଇ କଥା କହୁଥିଲି, ତମର ଏତିକି ହବନି, ଟିକେ ଓଜନିଆ ମାର। ତମେ ତ ପରିଷ୍କାର ମୋ କଥା ଶୁଣିବନି ଆଉ। ଆଚ୍ଛା ଭାଇ, ମୁଁ ଯଦି ଏଇ ଓଜନିଆ ମାରିବି ତାହେଲେ ମୋର କ'ଣ ତମ ଭଳିଆ ବଡି ହେଇଯିବ?
ହଁ, ହବ, ସ୍ୱପ୍ନରେ ହବ, କିନ୍ତୁ ସତରେ ହବନି।
ତମେ ଯୋଉ କମେଡି କଥା କହୁଛ, ମୁଁ ହସିବି ନା କାନ୍ଦିବି ମୁଁ ଜାଣିପାରୁନି, ବୁଝିଲ? ନିଅ।
ଆବେ, ଏଇଥିରେ ପୁରା ସେଇଟା କ'ଣ ଆଣୁଛୁ ମୋଟା?
ଭଗବାନ, ତମେ ଗୋଟେ କଥାଟା କେତେବେଳେ ପରିଷ୍କାର କହୁନା। ଦିଅ।
ଝାନ୍ସୀ ରାଣୀ, ସୁପ୍ରଭାତ। ଉଦୟ।
ଭାଇ।
ମ୍ୟାଡମ ବୋଧେ ଠିକ ସେ ଓଡ଼ିଆ ବୁଝିପାରିଲେନି।
ହଁ, ବୁଝିପାରିଲେନି, ସେଇଥିପାଇଁ ପଳଉଛନ୍ତି ନୁହଁ?
ଆମର ସେଇଟା ଇଂଲିଶରେ କ'ଣ କୁହନ୍ତି ତ?
ମୋର ମନେ ଅଛି, ଏଇ ତ ଜିଭ ଅଗର ରହୁଛି ଆଉ। ବାହାରିବ, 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 କ'ଣ ସେଇଟା, କ'ଣ ସେଇଟା?
Good morning.
ହଁ, ମୁଁ କହିଥାନ୍ତି ସେଇଟା।
Madam, good morning. Uday, ଆଜି ମ୍ୟାଡମଙ୍କର ବୋଧେ ମୌନ ବ୍ରତ, ସେ ପାଇଁ କିଛି ନ କହିକି ପଳେଇଲେ।
ହଁ, ସେଇଆ ହେଇଥିବ, ନହେଲେ ବୋଧେ ଅଧିକ ବୁଝିଦେଲେ, ସେଇଥିପାଇଁ ପଳେଇଲେ ଆଉ।
ହଉ ଛାଡ଼, ଦେ ଆମେ ମାରିଆ।
ମାରିଲ, ମାରିଲ।
ଆମେ ଆମର ମାରିଆ।
ଭାଇ, ସ୍ୱପ୍ନରେ ହଉ ପଛେ ମୋର ଟିକେ ହଉ, ମୁଁ ଏଇଟା ଟେକୁଛି।
ମୋଟା ଟିକେ ଝାଳ ବୁହା ଭାଇ, ଦେଖ।
ଓ ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା। ମତେ ମାଇଲେ ବୋଲି ଗଳି ପଇଲା, ମୁଁ ଏଇଟା ଟେକୁଛି। ଓ।
ସିଆଡ଼େ ସିଆଡ଼େ ଘୁଞ୍ଚି ଘୁଞ୍ଚିକି ମାର।
ହୁଁ।
ଡକ୍ଟର, ଲୋପାଙ୍କ କଣ୍ଡିସନ ଏବେ କେମିତି ଅଛି? ସେ କୋମାରୁ କେବେ ଭଲ ହେବେ?
ଦେଖନ୍ତୁ, ସି is not okay. ଆଗ ଅପେକ୍ଷା ସେ ବହୁତ ଇମ୍ପ୍ରୁଭ୍ କରିଛନ୍ତି, ଆଉ ମୋତେ ଯାହା ଲାଗୁଛି ସେ ଖୁବ୍ ଶୀଘ୍ର କୋମାରୁ ରିକଭର କରିଯାଇପାରନ୍ତି।
ଇଏ ତ ସରପ୍ରାଇଜ ଡକ୍ଟର।
ସରପ୍ରାଇଜ?
ମାନେ କଥା କ'ଣ କି, ଲୋପା ଆଣ୍ଟିଙ୍କ ସହିତ ମୁଁ ଏଇ ରୁମ୍ରେ ଶୁଏ ତ ଏଇ କିଛି ଦିନ ହେଲାଣି ମୁଁ ମାର୍କ କରୁଛି, ଲୋପା ଆଣ୍ଟି ତାଙ୍କ ହାତର ଆଙ୍ଗୁଠି ଗୁଡ଼ାକୁ ଏପଟ ସେପଟ କରୁଛନ୍ତି ଆଉ ଗୋଡ଼ର ଆଙ୍ଗୁଠି ଗୁଡ଼ାକୁ ବି ମଧ୍ୟ।
ହଁ, ସନି ଯେତେବେଳେ ଏସବୁ କଥା ମୋତେ ଆସି କହିଲା, ମୁଁ ବି ପ୍ରଥମ ଭାବିଲି ଯେ ସନି ମିଛ କଥା କହୁଛି, କିନ୍ତୁ ତାପରେ ମୁଁ ନିଜେ ତାଙ୍କୁ ଭଲ ଭାବରେ ଲକ୍ଷ୍ୟ କରିବାକୁ ଆରମ୍ଭ କଲି।
ଅଙ୍କଲ, ହଁ, ମୁଁ ଯାହା ଦେଖିଲି ଆଣ୍ଟି ବି ଠିକ୍ ସେଇଆ ଦେଖିଲେ। ମୋତେ ଲାଗୁଛି ଲୋପା ଆଣ୍ଟି ଆମକୁ କିଛି କହିବା ପାଇଁ ଚାହୁଁଛନ୍ତି।
ଏସବୁ ପେସେଣ୍ଟ ଇମ୍ପ୍ରୁଭ୍ କରିବାର ସାଇନ୍।
ସନି, ତୁ।
ଏ କଥା ମୋତେ ଆଗରୁ ଫୋନରେ କାହିଁ ଜଣେଇଲୁନି?
ଅଙ୍କଲ, ଆପଣଙ୍କୁ ମୁଁ ଫୋନରେ ଏ କଥା ଯଦି ସବୁ କହିଦେଇଥାନ୍ତି, ତାହେଲେ ଆପଣଙ୍କ ମୁହଁରେ ଏଇ ଯେଉଁ ଖୁସି ଆମେ କ'ଣ ସମସ୍ତେ ଦେଖିପାରିଥାନ୍ତୁ?
ସତ କହିବାକୁ ଗଲେ ମୁଁ ତମମାନଙ୍କୁ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ବୁଝିପାରୁନି, କାହିଁକିନା ତମେମାନେ ସମସ୍ତେ ଲୋପାଙ୍କ ପାଇଁ ଯାହା କରିଛ ଆଉ ଯାହା କରୁଛ, ସେଥିପାଇଁ ମୁଁ ତମମାନଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି।
ବାବା, ପୂଜା ଏ କଥା ଶୁଣିଲେ ବହୁତ ଖୁସି ହେବ। ସତରେ ସତରେ ସନି, ତୁ ଆଜି ଆମକୁ ଏ ଖବର ଦେଇକି ବହୁତ ଖୁସି କରେଇଦେଲୁ।
ଏତେ ଡେରି ହେଲାଣି, ଏତେବେଳେ ଯାଏ କ'ଣ କରୁଛନ୍ତି କେଜାଣି ସେମାନେ?
ଉମା, ବିରାଜ ଆଉ ଅର୍ଚ୍ଚନା କୁଆଡ଼େ ଗଲେ? କାହିଁ ସେ ଦି ଜଣ ଦେଖାଯାଉନାହାନ୍ତି ତ?
ଜ୍ୟୋତିକା ମା, ବିରାଜ ତ ଆପଣଙ୍କୁ କହିକି ଯାଇଥିଲେ ନା, ଆଜି ଲୋପାଙ୍କୁ ଡକ୍ଟର ଦେଖିବା ପାଇଁ ଆସୁଛନ୍ତି, ଆଉ ସେ ଦି ଜଣ ସେଇଠିକୁ ହିଁ ଯାଇଛନ୍ତି।
ହେଲେ ସେମାନେ କହିଥିଲେ 2 ଘଣ୍ଟାରେ ଫେରି ଆସିବେ, ଏବେ ଯାଏଁ ଆସିନାହାନ୍ତି।
ହୁଏତ ଡକ୍ଟର କୌଣସି ଏମର୍ଜେନ୍ସି କେସ୍ରେ ଥିବେ, ସେଥିପାଇଁ ସେମାନଙ୍କୁ ଲେଟ୍ ହେଉଛି।
ଉମା, ତାକୁ ଫୋନ୍ କରିକି ପଚାର ସେମାନେ କୋଉଠି ଅଛନ୍ତି, କେତେବେଳେ ଆସିବେ।
ହଁ,
ଜମିଦାର ବାବୁ ଯଦି ଏ ବିଷୟରେ ଟିକେ ବି ଜାଣିବେ, ବିରାଜ ହିଁ ବିପଦରେ ପଡ଼ିବ, ମୁଁ କହିଦଉଛି।
ବିରାଜଙ୍କ ନମ୍ବର ଲାଗୁନି।
ଆରେ ଆଉ ଥରେ ଫୋନ୍ ଟ୍ରାଏ କର। ମୁଁ କିଛି ବୁଝିପାରୁନି, ଲୋପା ତ କୋମାରେ ଅଛି, ତା ପାଖକୁ ବାରମ୍ବାର ଯିବା, ଡକ୍ଟରକୁ ଡକେଇ ସମୟ ନଷ୍ଟ କରିବା କ'ଣ ଦରକାର ଅଛି? କୋମାରେ ଥିବା ପେସେଣ୍ଟ ଏତେ ଶୀଘ୍ର ରିକଭରି କରିବନି, ସେଟା ତ ନିଜେ ଡକ୍ଟର କହିଛନ୍ତି। ହଜାର ଥର ସେଠିକି ଯାଇକି ସମୟ ନଷ୍ଟ କରିବା କ'ଣ ଲାଭ ମିଳୁଛି?
ଜ୍ୟୋତିକା ମା, ଡକ୍ଟର ଏକଥା ମଧ୍ୟ କହିଛନ୍ତି ଯେ କୋମାରେ ଥିବା ପେସେଣ୍ଟ ଯେକୌଣସି ମୁହୂର୍ତ୍ତରେ ରିକଭର କରିପାରିବେ। ସେ କେବେ ବି ରିକଭର କରିପାରିବେନି ଏକଥା ଡକ୍ଟର କହିନାହାନ୍ତି।
ମୁଁ ଏମିତି କ'ଣ କହିଲି କି ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ମୁଁ ତ ଖାଲି ଏତିକି କହିଲି, ଏ ଘରେ ବହୁତ ସାରା କାମ ବାକି ଅଛି, ଆଉ ଯୋଉଥିରେ ତୋ ବଡ଼ ବାପାର ଟିକେ ବି ଧ୍ୟାନ ନାହିଁ। ଆଉ ବିରାଜର ଏଇଭଳି ଦାୟିତ୍ୱହୀନତା ପାଇଁ ଜମିଦାର ବାବୁ ତା ଉପରେ ସବୁବେଳେ ବିରକ୍ତ ହେଉଛନ୍ତି।
ଠିକ୍ ଅଛି, ତାହେଲେ ଏ କଥା ଆପଣ ବଡ଼ ବାପାଙ୍କୁ କୁହନ୍ତୁ। ଏଥିରେ ମୋ ବଡ଼ ମାଙ୍କର କୌଣସି ଦୋଷ ନାହିଁ। ସମସ୍ତେ ମୋ ବଡ଼ ମାଙ୍କୁ ବଦନାମ କରିବା ଚକ୍କରରେ ଲାଗିଛନ୍ତି, ଯେମିତି ମୋ ବଡ଼ ମା ତାଙ୍କ ତଣ୍ଟିରେ କଣ୍ଟା ହିଁ ଲାଖିଛନ୍ତି।
ଜ୍ୟୋତିକା ମା,
ଦେଖ, ତୁ ନିଜେ ଦେଖ, ସେ ମୋ ଉପରେ କେମିତି ରାଗି ଗରଗର ହେଇକି ଯାଉଛି। ମୁଁ ତ ତା ବଡ଼ ମା ନାଁରେ ସେମିତି କିଛି କହିନି, ଆଉ ମୋର କିଛି କାମ ଧନ୍ଦା ନାହିଁ କି ବସିକି ଏଠି ତା ବଡ଼ ମା ନାଁରେ କଥା ହଉଛି?
ତାହେଲେ ସେ ଏମିତି ଏଇଠୁ ଚାଲିଗଲେ କ'ଣ ପାଇଁ?
ଆରେ ତୁ ମତେ ଏଇ କଥା କ'ଣ ପଚାରୁଛୁ? ଯା ତୋ ସ୍ତ୍ରୀକୁ ପଚାରିବୁ, ସିଏ ବେଟର କହିପାରିବ।
ପୂଜା କ'ଣ ପୁଣି ଜ୍ୟୋତିକା ମାଙ୍କ ସାଙ୍ଗରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲେ କି?
ନାଇଁ, ମାନେ ଆକ୍ଚୁଆଲି ଲୋପାଙ୍କ ଦେହ କେମିତି ଅଛି ସେଇ ବିଷୟରେ ଏଠି କଥା ପଡ଼ିଥିଲା, ଆଉ ପୂଜା ସେଇ କଥାକୁ ଶୁଣିକି ଟିକେ ଓଭର ଇମୋସନାଲ ହେଇଗଲା। ତମେ କ'ଣ ଏବେ କାମକୁ ବାହାରୁଛ କି?
ହଁ।
ଠିକ୍ ଅଛି, ତମେ ତାହେଲେ କାମକୁ ଆରାମସେ ଯାଅ, ତମେ ଆସିଲା ବେଳକୁ ସେ ଠିକ୍ ହେଇଯାଇଥିବ।
ଜ୍ୟୋତିକା ମା, ଆପଣ ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ମୁଁ ଆସୁଛି।
ନାଇଁ, ମାନେ ଯଦି ଚାହୁଁଛ ତାହେଲେ ମୁଁ ଏବେ ଯାଇକି ତୁମକୁ ମହଲରେ ଛାଡ଼ି ଦେଇ ଆସିବି।
ନାଇଁ, ବାବା କହିଛନ୍ତି ହସ୍ପିଟାଲରୁ କାମ ସାରିବା ମାତ୍ରେ ହିଁ ମୋତେ ଆସି ଏଠୁ ନେଇଯିବେ।
ଆଚ୍ଛା, ଓକେ।
ଅକ୍ଷୟ।
ହଁ।
ତମେ ମୋ ମାଆଙ୍କର ଏତେ କେୟାର ନେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ତମ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା ଓ ସଦିଚ୍ଛା ଯୋଗୁଁ ମା ଆଜି ରିକଭରି କରିପାରିଛନ୍ତି।
ନାଇଁ, ତମେ ମୋତେ କାହିଁ ଧନ୍ୟବାଦ ଜଣାଉଛ? ଆକ୍ଚୁଆଲି ଧନ୍ୟବାଦ ତ ତମକୁ ଦେବା କଥା। ମୋ ମାଆଙ୍କ ସହିତ ମିଶି ଆଜି ତମେ ଯେଉଁ ଇଣ୍ଟେରିୟର ସଜାଡ଼ିବାରେ ତାଙ୍କୁ ହେଲ୍ପ କରିଛ, ସେଥିପାଇଁ thanks two you.
ଏବେ ତ ଇଣ୍ଟେରିୟର ସଜାଡ଼ି ଦେଇଛି, ତ ଚାଲ ଦେଖିବା ତମକୁ କେମିତି ଲାଗୁଛି।
ତମେ କରିଛ ମାନେ ଭଲ ତ ନିଶ୍ଚୟ ହେଇଥିବ, କିନ୍ତୁ ମୋତେ ଲାଗୁଛି ଗୋଟେ ଜିନିଷର ଅଭାବ ନିଶ୍ଚୟ ଥିବ।
ଅଭାବ? କ'ଣ ଅଭାବ?
ତମର ମନ ତ କହୁଛି ତମକୁ କିଡ଼ନାପ୍ କରିକି ସବୁଦିନ ପାଇଁ ଏଠି ଆଣିକି ରଖିଦେବାକୁ।
ଠିକ୍ ଅଛି, କିନ୍ତୁ ଏମିତି ଦୁଃସାହସ କେବେ ବି କରିବନି। ତମେ ତ ଜାଣିଛ ରାଜ ରାଜେନ୍ଦ୍ର ବଳିୟାର ସିଂ କେମିତିଆ ଲୋକ। ସେ ଯଦି ଏକଥା ଜାଣିବେ, ସେ ତାହେଲେ ତାଙ୍କର ବାହୁବଳୀ ସେନା ଧରିକି ତମ ଘର ଉପରେ ଆକ୍ରମଣ କରିଦେବେ।
ଆଚ୍ଛା ଅର୍ଚୁ, ଏଇ ସବୁ ବଡ଼ ବଡ଼ିଆ ଘରର ଲୋକମାନେ କ'ଣ ଏମିତି, ମାନେ ସବୁ ଫ୍ୟାମିଲି ମେମ୍ବର ତାଙ୍କର ଏମିତି ହିଁ ଥାନ୍ତି?
ମାନେ?
ନାଇଁ, ମାନେ ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟେ ଥିଲା, ସିଏ ବି ଏମିତି ବଡ଼ଲୋକ ଘର ଫ୍ୟାମିଲିରୁ ବିଲଙ୍ଗ କରୁଛି, ସେଥିପାଇଁ ପଚାରିଲି। ଗୋଟେ ମିନିଟ୍। ଆଚ୍ଛା ଅର୍ଚୁ, ଗୋଟେ କଥା ଜାଣିଛ? ମୋ ମା ଯାହା କହୁଥିଲେ ଠିକ୍ କହୁଥିଲେ। ମୋ ଲାଇଫ୍ ଷ୍ଟାଇଲ୍ ଏତେ ସବୁ ଚେଞ୍ଜେସ୍ ଆସିବା, ମାନେ ମୋ ପ୍ରମୋସନ୍, ଏ ଘର, ଏ ଗାଡ଼ି, ମୁଁ ଏକ୍ସପେକ୍ଟ କରିନଥିଲି ଯେ ଏତେ ଜଲ୍ଦି ସବୁ ହେଇଯିବ ବୋଲି। ସତରେ ତମେ ମୋ ପାଇଁ ବହୁତ ଲକି।
ଫୋନ୍ କାଟିଦେଲେ? ଅକ୍ଷୟ ମୋତେ ଏତେ ଇଗ୍ନୋର କାହିଁ କରୁଛନ୍ତି?
ତମକୁ କିଏ ଜଣେ ବାର ବାର କଲ୍ କରୁଛି, ତମେ ତା କଲ୍ କାଟୁଛ କ'ଣ ପାଇଁ? କଥା ହେଇଯାଅ, ବୋଧହୁଏ କିଛି ଅର୍ଜେଣ୍ଟ ଥାଇପାରେ।
ନାଇଁ, କିଛି ଅର୍ଜେଣ୍ଟ ନାହିଁ। ଆକ୍ଚୁଆଲି ସେ ଗୋଟେ ସାଙ୍ଗଟେ ଜାଣି ଶୁଣିକି ମୋତେ ହଇରାଣ କରିବା ପାଇଁ ବାରମ୍ବାର କଲ୍ କରୁଛି। ଆଚ୍ଛା ଛାଡ଼ ସେ କଥା, ଚାଲ ତମେ ଇଣ୍ଟେରିୟର କ'ଣ ସଜାଡ଼ିଛ ଆମେ ଦେଖିବା।
ଚାଲ।
ପୁଣି କାଟିଦେଲେ? ଆରେ ଫୋନ୍ଟା ଉଠେଇଦେଲେ ଏମିତି କ'ଣ ଅସୁବିଧା ହେଇଯିବ?
ଫୋନ୍ ଉଠ।
ଭଲ ହେଇଛି ବହୁତ। ବହୁତ ବଢ଼ିଆ ହେଇଛି।
ଆପଣମାନେ ଖାଇବା ଆରମ୍ଭ କରନ୍ତୁ ନା, ବିରାଜ ଆସୁଥିବେ। ସେ ଆସିଲା ପରେ ମୁଁ ତାଙ୍କ ପାଇଁ ଖାଇବା ବାଢ଼ିଦେବି।
କାଠି ଟିକେ କାଠି, ବଡ଼ ଲୋକ ଅଛନ୍ତି। କାଠି ଟିକେ କାଠି, ବଇଛୁ, ମୁଁ ଖାଇବିନି, ମୁଁ ଅପେକ୍ଷା କରୁଛି।
ଆରେ କ'ଣ ହେଇଛି ବିଶ୍ୱମିତ୍ର? ତମେ ଦି ଜଣ କ'ଣ କଥା ହଉଛ?
ନାଇଁ ମ ଦିଦି, ସେମିତି କିଛି ନାହିଁ ମ। ଯେମିତି ଦିଟା ପାରା ପରସ୍ପର ଭିତରେ ଗୁଟୁକୁ ଗୁଟୁକୁ ହୁଅନ୍ତି, ଆମେ ସେମିତି ଟିକେ ତାଙ୍କର ବୁଝିଲ।
ଆରେ କ'ଣ ସବୁ ତୁ କହୁଛୁ, ମୁଁ ତୋ କଥା କିଛି ବୁଝିପାରୁନି।
କ'ଣ ବୁଝିପାରୁ ନାହିଁ ମ ଦିଦି, ସେମିତି କିଛି ନାହିଁ ମ। ମାନେ ମୁଁ କହିବା କଥା କ'ଣ କି, ମେନକାଙ୍କ ପେଟରେ ଭୋକରେ ମୂଷା ଦୌଡ଼ିଲେଣି।
ନାଇଁ ମୋ ଦିଦି, ସେମିତି କିଛି ବି ନାହିଁ।
ତାହେଲେ ବିଲେଇ ଦୌଡ଼ିଲେଣି? ତାହେଲେ ସାପ? ସାପ ନା, ତାହେଲେ ବେଙ୍ଗ, ତାହେଲେ କୁକୁର ନା ମାଙ୍କଡ଼? କ'ଣ କ'ଣଟା ଦୌଡ଼ି?
ତମେ ଚୁପ୍ କର ମ। ମୋ ପେଟଟା କ'ଣ ଚିଡ଼ିଆଖାନା କି ଖାଲି ପଶୁ ଆଉ ପକ୍ଷୀ ବୁଲିବେ? ଆଉ ମତେ ଭାରି ଜୋରେ ଭୋକ ଲାଗୁଥିଲା, ମୁଁ ସେଇ କଥା କହୁଥିଲି।
ଭୋକ? ତମେ ବା ସକାଳେ ବେଲା ଚୁଡ଼ା ବାଡ଼େଇକି ବାଡ଼େଇଛ।
ବାସ୍ ବାସ୍, ଠିକ ଅଛି, ଏବେ ତୁମେ ଖାଇବା ଆରମ୍ଭ କର।
କାହାକୁ ଅନାନି, କାହାକୁ ଅନାନି, ଖାଇଚାଲ।
କ୍ଷମା କରିବେ ସାନମା, ଆକ୍ଚୁଆଲି ସେଠୁ ପୁଣି ହସ୍ପିଟାଲକୁ ଯିବାକୁ ପଡ଼ିଲା ତ ସେଥିପାଇଁ ଟିକେ ଡେରି ହେଇଗଲା।
ଏଇଭଳିଆ ଭୁଲ ଯେମିତି ରିପିଟ୍ ନ ହୁଏ ବିରାଜ, ନହେଲେ ଏସବୁ କଥା ଜମିଦାର ବାବୁଙ୍କ କାନକୁ ପଳେଇଯିବ। ଆଉ ଶୁଣ, ତୋ ଝିଅକୁ ଟିକେ ବୁଝେଇଦବୁ ବଡ଼ମାନଙ୍କୁ କେମିତି ଶିଷ୍ଟାଚାରରେ କଥାବାର୍ତ୍ତା କରାଯାଏ, ବୁଝିଲୁ?
ପୂଜା, ତୋ ସହିତ କିଛି କଥା ଅଛି, ଆ।
କ'ଣ କହିଲୁ?
ସତ କହୁଛୁ ନାନୀ, ବଡ଼ ମା ସତରେ ରିକଭର କରୁଛନ୍ତି?
ହଁ ପୂଜା, ହଁ, ଏସବୁ ସତ କଥା। ସନି ନିଜେ କହୁଥିଲା କି ମାଙ୍କର ହାତ ଗୋଡ଼ ହଲୁଛି ବୋଲି, ଆଉ ଡକ୍ଟର ମିଶ୍ର ନିଜେ ବି ଏକଥା କହିଛନ୍ତି କି ମା ବହୁତ ଜଲ୍ଦି ଭଲ ହେଇଯିବେ।
ନାନୀ, ଏଇଟା ସତରେ ବହୁତ ବଡ଼ ଖବର, ଏଇଟା ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଜାଣିଛୁ ନାନୀ, ଏସବୁ ମୁଁ ମାଣବସା କରିବାର ଫଳ। ମା ଲକ୍ଷ୍ମୀ ମୋ ଡାକ ଶୁଣିଛନ୍ତି।
ହଁ ପୂଜା, ମାଙ୍କର ଆଶୀର୍ବାଦ ବିନା ତ ଏସବୁ ଅସମ୍ଭବ।
ନାନୀ, ଶାନ୍ତି ଆଣ୍ଟି ଆଉ ଅକ୍ଷୟ ଏମାନଙ୍କ ଖବର କେମିତି? କେମିତି ଅଛନ୍ତି ଏମାନେ?
ଶାନ୍ତି ଆଣ୍ଟି ମୋର ବହୁତ କେୟାର ନେଉଛନ୍ତି।
ଆଚ୍ଛା, ଖାଲି ଶାନ୍ତି ଆଣ୍ଟି ତ କେୟାର ନେଉଛନ୍ତି, ଆଉ କିଏ ନେଉନାହାନ୍ତି?
ମାନେ ତୁ କ'ଣ ଜାଣିବାକୁ ଚାହୁଁଛୁ?
କିଛି ନାହିଁ, ତୁ ଯାହା କହିବୁ ମୁଁ ଶୁଣିବି।
ତୁ ମୋତେ ଚିଡ଼ଉଛୁ ମୁଁ ଦେଖୁଛି। ଯା, ମୁଁ ତୋ ସହିତ କଥା ହେବିନି।
ସରି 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 ନାନୀ, ରାଗନି ତୁ, ମୁଁ ତତେ ଆଉ ଚିଡ଼େଇବିନି। ଏବେ ଖୁସି ତ? ହୁଁ। ଆଚ୍ଛା, ତୁ ଅକ୍ଷୟଙ୍କ ଘରକୁ ଯାଇଥିଲୁ ନା, ତ ତାଙ୍କ ନୂଆ ଘର ଦେଖିଥିବୁ। ତାଙ୍କ ନୂଆ ଘର କେମିତି ଅଛି, କେମିତି ହେଇଛି, ତା ଇଣ୍ଟେରିୟର କାମ ଗୁଡ଼ା ସବୁ କେମିତି ଅଛି, ଆଉ ଅକ୍ଷୟ କେମିତି ଅଛନ୍ତି?
ବହୁତ ଭଲ ହେଇଛି ପୂଜା, ମୋତେ ତ ସବୁ ସ୍ୱପ୍ନ ଭଳିଆ ଲାଗୁଛି। ଆଉ ତୁ ଜାଣିଛୁ, ଶାନ୍ତି ଆଣ୍ଟି ଅକ୍ଷୟ ଆଉ ମୋ ପାଇଁ କୋଉ ରୁମ୍ ଆମେ ରହିବୁ ସେଇଟା ସିଲେକ୍ଟ କରିଛନ୍ତି।
ଆଚ୍ଛା, ତାହେଲେ ଆଣ୍ଟି ତମ ଦୁଇ ଜଣଙ୍କଠୁ ଅଧିକ ତମ ଦୁଇ ଜଣଙ୍କର ବାହାଘରକୁ ନେଇକି ଚିନ୍ତାରେ ଅଛନ୍ତି।
ଝିଅ ଆମର ନୂଆବୋହୂ।